ଆସନ୍ତା ଡିସେମ୍ବର ମାସରେ ଭୁବନେଶ୍ୱରରେ ଖେଳାଯିବ ସମ୍ମାନଜନକ ଚାମ୍ପିୟନ୍ସ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟ। ଭାରତ ସମେତ ବିଶ୍ୱର 8 ବଛା ବଛା ଦେଶଙ୍କ ମଧ୍ୟରେ ହେବ ଟକ୍କର। ଏହି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ୱାର୍ଲଡ ହକିର ରୋମାଞ୍ଚ, ଗୋଲ ପୋଷ୍ଟ ଉପରେ ଆଟାକ୍, କାଉଣ୍ଟର ଆଟାକ୍ ଆଉ ତା ଭିତରେ ଗୋଲ। ୱାର୍ଲଡ ହକିକୁ ବେଶ ପାଖରୁ ଦେଖିବାର ସୁଯୋଗ ପାଇବେ ଓଡ଼ିଶାବାସୀ। ପୁଣି ଆଟ୍ରାକ୍ସନ ହେବେ ଷ୍ଟାର ଖେଳାଳି। ଡିସେମ୍ବର 6ରୁ 14 ମଧ୍ୟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ହକି ଷ୍ଟାଡିୟମରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟ। ଏହି ସମ୍ମାନଜନକ ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ୱାର୍ଲଡ ହକିର power house Australia, Netherland, Germany, Bharat, Pakistan, Belgium, Argentina ଓ ଇଂଲଣ୍ଡ। ଚାମ୍ପିୟନ୍ସ ଟ୍ରଫିର ତାଜ ପାଇଁ ଏହି 8ଟି ଟିମ୍ ହେବେ ସାମ୍ନାସାମ୍ନି। ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ଆୟୋଜନ କରିବା ପାଇଁ ଭୁବନେଶ୍ୱରରେ ବି ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି।
ଆମର ହକି ଇଣ୍ଡିଆ ଡିସେମ୍ବର 6ରୁ 14 ଭିତରେ ଚାମ୍ପିୟନ୍ସ ଟ୍ରଫି କରିବା ପାଇଁ ଡିସାଇଡ୍ କରିଛନ୍ତି। ଅଲରେଡ଼ି FIH approve କରିସାରିଲାଣି। 8ଟି ବଡ଼ ବଡ଼ country India, Pakistan, Holland, Australia, Germany, England, Belgium, Argentina ଏମାନେ ସବୁ ଖେଳିବେ। ତେଣୁ ତା ପାଇଁ ବି ଭୁବନେଶ୍ୱର ପ୍ରସ୍ତୁତ ହେଉଛି। ତେଣୁ ମୁଁ ଭାବୁଛି ୟା ଦ୍ୱାରା ହକିର ବହୁତ ଉନ୍ନତି ହେବ ଓଡ଼ିଶାରେ।
ଗତ ଜାନୁଆରୀ ଓ ଫେବୃଆରୀ ମାସରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା Hockey India League. Kalinga Lancers home ground କରିଥିଲା କଳିଙ୍ଗ ଷ୍ଟାଡିୟମକୁ। ଏଠି ଖେଳାଯାଇଥିଲା 5ଟି ମ୍ୟାଚ୍। ସଫଳତାର ସହ ମ୍ୟାଚ୍ ତ ଆୟୋଜନ ହୋଇଥିଲା, ତା ସହିତ ଷ୍ଟାଡିୟମ ବି ରହୁଥିଲା ହାଉସଫୁଲ। ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ଥିଲା ପ୍ରବଳ ଉତ୍କଣ୍ଠା। ଏହାକୁ ନଜରରେ ରଖି ଚାମ୍ପିୟନ୍ସ ଟ୍ରଫି ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଆୟୋଜନ କରିବାର ନିଷ୍ପତ୍ତି ନେଇଛି ହକି ଇଣ୍ଡିଆ। ଏଥିପାଇଁ ଆଉ ଏକ ଆଷ୍ଟ୍ରୋ ଟର୍ଫର ବି ନିର୍ମାଣ ଚାଲିଛି। ଖୁବ୍ ଶୀଘ୍ର ଏହା ଶେଷ ହେବ। ବ୍ୟୁରୋ ଇନପୁଟ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, OTV।